ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସନ୍ତୁଳା ରେସିପି ନେଇକି ଆସିଛି। ଏ ରେସିପିଟିକୁ ଟ୍ରାଏ କରନ୍ତୁ ଆଉ ରେସିପି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ, ଲାଇକ୍ କରନ୍ତୁ। ଯଦି ପସନ୍ଦ ଆସେ ତ ଲାଇକ୍ କରନ୍ତୁ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଘଣ୍ଟି ଚିହ୍ନକୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିନେବା ଆଜିର ରେସିପି ସନ୍ତୁଳା। ତ ଦେଖନ୍ତୁ, ତେଲ ଦେଇଦେଇଛି। ତେଲ ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଦିଆହେଇଛି। ତେଲକୁ ଭଲ ଭାବରେ ଗରମ କରାଯିବ। ତେଲଟା ଆମର ସୋରିଷ ତେଲ। ତ ତେଲ ଭଲ ଭାବରେ ଗରମ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ଯେ ଧୂଆଁ କୋଭଳି ବାହାରୁଛି। ତ ତେଲକୁ କଢ଼େଇର ଚାରିକଡ଼ ଖେଳେଇଦେବା। ତ ସନ୍ତୁଳା ମଧ୍ୟରେ ଆମେ ନେଇଛେ ଆଳୁ, ବାଇଗଣ, ଫୁଲକୋବି, ବୋଇତାଳୁ, ବଡ଼ି, ଯେଉଁ ଖନ୍ତି ଆଳୁ, ଖୁମ ଆଳୁ ଯାହାକୁ କୁହାଯାଏ ସେଗୁଡ଼ାକ। ତ ପ୍ରଥମେ ଆମେ ବଡ଼ି ପକାଇ ଟିକେ ଭାଜି ନେଲେ, ଆଉ ବଡ଼ିଟି ଟିକେ ଲାଲ କଲର୍ ଆଇଲା ପରେ ଫୁଲକୋବି ପକାଇ ଭାଜି ନେଲେ। ତାପରେ ଆମେ କାଟିକି ରଖିଥିବା ସବୁ ପରିବା ପକାଇଦେଲେ। ପରିବା ମଧ୍ୟରେ ବୋଇତାଳୁ, ବିନ୍ସ, ଫୁଲକୋବି, ଆଳୁ, ବାଇଗଣ, ଖନ୍ତି ଆଳୁ ଆଉ ବଡ଼ି ଏସବୁ ମିଶିକି ସନ୍ତୁଳା ବନେଇବା। ଏଥିରେ ଆପଣ ଚାହିଁଲେ ସଜନା ନାଡ଼ି ବି ପକାଇ ପାରିବେ। ଯେହେତୁ ନାଡ଼ି ନାହିଁ ତ ସେତିକିରେ ହିଁ ଆମେ ବନାଉଛୁ। ଯାହା ବି ପରିବା ଥିଲା ସେଇଥିରେ ହିଁ ବନା ହେଉଛି। ତ ଲୁଣ ହଳଦୀ ଦେଇକି ଆକୁ ମିକ୍ସ କରିନେବା ଆଉ ତାକୁ ଢାଙ୍କି ନେବା। କିଛି ସମୟ ପରେ ସେଥିରେ ବାଇଗଣ ଦେବା। ବାଇଗଣ ସବା ଲାଷ୍ଟରେ ଦେବା, ନହେଲେ ବାଇଗଣ କାଙ୍କ ସିଝା ହେଇଯିବ। ତ ବାଇଗଣକୁ ମିକ୍ସ କଲା ପରେ ଢାଙ୍କି ଦେବା। ତ ବାରମ୍ବାର ଏଭଳି ଘାଣ୍ଟିବା, କାହିଁକିନା ଯଦି ଆମେ ଛାଡ଼ିଦେବା ତ ତଳେ ପୋଡ଼ିଯିବ, ଲାଗିଯିବ। ତ ସେଥିପାଇଁ ବାରମ୍ବାର ଚଟେଇ ନେବା। ତ ବହୁତ ଟେଷ୍ଟି ଲାଗିବ, ଏ ରେସିପିକୁ ଟ୍ରାଏ କରନ୍ତୁ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବେ କମେଣ୍ଟ କରିବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଘଣ୍ଟି ଚିହ୍ନକୁ କ୍ଲିକ୍ କରିନେବେ। ଯାହା ବି ଘରେ ପରିବା ଥିଲା ସେସବୁ ପରିବାକୁ ନେଇକି ସନ୍ତୁଳାଟି ପ୍ରସ୍ତୁତ ହେଉଛି। ଆମମାନଙ୍କୁ ତ ବହୁତ ଭଲ ଲାଗିଲା, ଆପଣମାନେ ଥରେ ଟ୍ରାଏ କରନ୍ତୁ। ଏଇ ପରିବା ଗୁଡ଼ାକ ଟିକେ ଫ୍ରାଏ ହେବା ଦରକାର ତେଲରେ, ସେଥିପାଇଁ ଟିକେ ଅଧିକା ତେଲ ଦେବେ ଆଉ ୟାକୁ ଭଲ ଭାବରେ ଫ୍ରାଏ କରିନେବେ, ମାନେ ଭାଜି ନେବେ। ପୁରା ତେଲରେ ଛାଣିବାନି, ତ ତେଲରେ ଟିକେ ଫ୍ରାଏ କରିନେବା, ମାନେ ଭାଜି ନେବା। ତ ଏଥିରେ ଫୁଲକୋବିର ମାତ୍ରା ଟିକେ ଅଧିକା ଅଛି, ବୋଇତାଳୁର ମାତ୍ରା କମ୍ ଥିଲା। ଏବେ ଏଇଟା ଆମର ହେଇଯାଇଛି, ଏବେ ୟାକୁ ଆମେ କାଢ଼ି ନେବା। କଢ଼େଇଟିକୁ ଟିକେ ମାନେ ବିଛାଳି ଦେବା, ଯେମିତି ଆମର ନ ପୋଡ଼ିଯାଉ। କଢ଼େଇ ଗରମ ହେଇଗଲାଣି, ଏବେ ଆମେ କଢ଼େଇରେ ତେଲ ଦେବା। ଏଇଟା ସୋରିଷ ତେଲ। ସୋରିଷ ତେଲରେ ଯେକୌଣସି ବି ତରକାରୀ ପ୍ରସ୍ତୁତି କରିବେ ତ ତେଲଟିକୁ ପ୍ରଥମେ ଭଲ ଭାବରେ ଗରମ କରିବାକୁ ହୋଇଥାଏ। ତ ତେଲରେ ମାନେ ବାମ୍ଫ ବାହାରିବା ପର୍ଯ୍ୟନ୍ତ ତାକୁ ଗରମ କରିବାକୁ ହୋଇଥାଏ, ନହେଲେ ତେଲଟା ବାସିଥାଏ, ତରକାରୀ ଭଲ ଲାଗିନଥାଏ, ତ ଭଲ ବାସିଥାଏ। ତ ସେଥିପାଇଁ ତେଲକୁ ଭଲ ଭାବରେ ଗରମ କରାଯାଏ। ତ ଏବେ ଏଥିରେ ଆମେ ଫୁଟଣ ଦେଲେ, ପିଆଜ ଦେଲେ। ଆପଣ ଏଥିରେ ଏବେ ଏଥିରେ ଟିକେ ଲୁଣ ଆଉ ଟିକେ ହଳଦୀ ଦେଇଦେବା ଆଉ ତାକୁ ଟିକେ ଫ୍ରାଏ କରିନେବା, ଭାଜି ନେବା। ଏବେ ଏଥିରେ ଆମେ ମସଲା ବାଟିକି ରଖିଥିଲେ ତାକୁ ଦେଇଦେଲେ, ଅଦା ରସୁଣ ମସଲା ମାନେ ପେଷ୍ଟ, ଆଉ ଟିକେ ପାଣି ଦେଇକି ଆକୁ ଭଲ ଭାବରେ କଷିଦେବା ମସଲାଟିକୁ। ଏବେ ଏଥିରେ ଲଙ୍କା ପାଉଡ଼ର ଦେଇଦେବା।
ଏବେ ଏଥିରେ ଗରମ ମସଲା ଦେଲେ। ଏବେ ଏଥିରେ ଆମେ ଟମାଟୋ ଦେଇଦେବା। 2ଟି ଟମାଟୋ ଦେଇଛେ। ଆଉ ଟିକେ ହଳଦୀ, ଟିକେ ଲୁଣ ଦେଇଦେଲେ ମିକ୍ସ, ମାନେ ଟମାଟୋ ଭଲ ଭାବରେ ସିଝିଯିବ, ୟାର ବି ଭଲ କଲର୍ ଆସିବ। ତ ଏବେ ୟାକୁ ଆମେ ଢାଙ୍କି ନେବା। ଏବେ ଆମର ଟମାଟୋ ହେଇଗଲାଣି। ଏବେ ଆମେ ୟାକୁ ଘାଣ୍ଟି ନେବା, ଟମାଟୋକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ ରଖିଥିବା ପରିବା ପକାଇଦେଲେ, ଯେଉଁଟାକି ଆମେ ସନ୍ତୁଳିକି ରଖିଥିଲେ ପରିବା। ଆଉ ଟିକେ ପାଣି ଦେଇକି ୟାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଏବେ ୟାକୁ ଆମେ ଢାଙ୍କି ନେବା। ମଝିରେ ମଝିରେ ୟାକୁ ମିକ୍ସ କରିବା, ମାନେ ଚଟେଇବା। ଏବେ ଏଥିରେ ଆମେ ଧନିଆ ପତ୍ର କାଟିକି ଦେଇଦେବା ସବା ଶେଷରେ। ତ ଏବେ ଏଥିରେ ଆମେ ଧନିଆ ପତ୍ର ଦେଇଦେଲେ ଆଉ ଜିରା ପାଉଡ଼ର ଦେଇଦେଲେ ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ସନ୍ତୁଳାଟି ପ୍ରସ୍ତୁତ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ୟାକୁ ଆମେ ଆଉ ଜଷ୍ଟ କିଛି ସମୟ ପାଇଁ ବସେଇବା। ଏବେ ୟାକୁ ଆମେ କାଢ଼ି ନେବା। ତ ଏବେ ପ୍ରସ୍ତୁତ ହେଇଯାଇଛି ଆମର ସନ୍ତୁଳା ରେସିପି। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରନ୍ତୁ। ବହୁତ ଟେଷ୍ଟି ଲାଗିବ, ନିହାତି ଭାବେ ଟ୍ରାଏ କରନ୍ତୁ, ବନାନ୍ତୁ, ଖାଆନ୍ତୁ। ଆଜି ପାଇଁ।